କଂଗ୍ରେସ ଭବନ ଠାରେ ନବରଙ୍ଗପୁର ପୂର୍ବତନ ଏମ.ପି ପ୍ରଦୀପ ମାଝି ଜିଲ୍ଲାପାଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଗତ କିଛିଦିନ ପୂର୍ବେ ଜିଲ୍ଲାରେ ହୋଇଥିବା ପଥର ଉତ୍ତୋଳନ ଟେଣ୍ଡରରେ ଜିଲ୍ଲାପାଳ ଉତ୍କୋଚ ନେଇ ଟେଣ୍ଡର ଫିକ୍ସିଂ କରିଥିବା ସହ ଉତ୍କୋଚ ଆକାରରେ ଜିଲ୍ଲାପାଳଙ୍କୁ ଅର୍ଥ ରାଶି ସହ ଏକ ଗାଡ଼ି ମଧ୍ୟ ପ୍ରଦାନ କରାଯାଇଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝି। ଜଣେ ବ୍ୟକ୍ତିଙ୍କୁ ଅନେକ ଗୁଡ଼ିଏ ପଥର ଖନନ ଟେଣ୍ଡର ଦେବା ପାଇଁ ଜିଲ୍ଲାପାଳ ନିଜେ ଟେଣ୍ଡର ପଡ଼ିବା ପରେ ଟେଣ୍ଡର ବକ୍ସକୁ 3 ଦିନ ନିଜ ଘରେ ରଖି ଗୋଳମାଳ କରିବା ସହିତ ଏହି ବ୍ୟକ୍ତିଙ୍କୁ ଟେଣ୍ଡର ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ଏଥିସହିତ ଜିଲ୍ଲାପାଳଙ୍କର ବ୍ୟବହାର ପାଇଁ ଯେଉଁସବୁ ଚାରିଚକିଆ ଯାନ ସରକାର ତାଲିକା ପ୍ରସ୍ତୁତ କରିଛନ୍ତି, ତାହାର ଉଲ୍ଲଂଘନ କରି ଜିଲ୍ଲାପାଳ ତାଲିକା ଅନ୍ତର୍ଭୁକ୍ତ ନଥିବା ଗାଡ଼ିକୁ ବ୍ୟବହାର କରି ଆଇନ ଉଲ୍ଲଂଘନ କରୁଛନ୍ତି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଟେଣ୍ଡର ଫିକ୍ସିଂର ସମସ୍ତ ତଥ୍ୟ କଂଗ୍ରେସ ନିକଟରେ ଥିବା ସହ ଆଗାମୀ ଦିନରେ ଯଦି ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆସନ୍ତା 4 ତାରିଖରୁ କଂଗ୍ରେସ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବ ବୋଲି ଚେତାବନୀ ଦେଇଛି।
ମାଲକାନଗିରି ଜିଲ୍ଲା କଲେକ୍ଟର ୱାଇ ବିଜୟ 7 ଗୋଟି ପଥର ଖଣି ଭିଜି ଗ୍ରାନାଇଟ୍ର ମାଲିକ ସି.ଏଚ୍. ବେଣୁଗୋପାଳ ନାଁରେ କରିବା ପାଇଁ ସିଧାସଳଖ 1 କୋଟି ଟଙ୍କା ଏବଂ ଗୋଟିଏ ଏମ୍.ଜି. ହେକ୍ଟର ଗାଡ଼ି ଲାଞ୍ଚ ନେଇଛନ୍ତି ଏବଂ ସେ ଟେଣ୍ଡର ଫିକ୍ସିଂ ଏପରି ଭାବରେ କରିଛନ୍ତି ଯେ 20 ତାରିଖ ଦିନ ଟେଣ୍ଡର ବକ୍ସ ସିଲ୍ ହେଲା ପରେ 2ଟି ଟେଣ୍ଡର ବକ୍ସକୁ ନିଜ ଘରେ ନେଇକି 3 ଦିନ ରଖିଛନ୍ତି। 3 ଦିନ ରଖିଲା ପରେ ଟେଣ୍ଡର ବକ୍ସକୁ ଖୋଲାଯାଇଛି ଏବଂ ସମସ୍ତ ପ୍ରକାର କାଗଜପତ୍ରକୁ ପରିବର୍ତ୍ତନ କରାଯାଇଛି ଏବଂ ବିଜୟ ବେଣୁଗୋପାଳ 50 ଟଙ୍କା, 30 ଟଙ୍କା, 70 ଟଙ୍କା ଅଧିକା ରେଟ୍ରେ କିପରି ଭାବରେ 7 ଗୋଟି ପଥର ଖଣିକୁ ନିଜ ନାଁରେ କରିବେ, ସେଥିପାଇଁ ସମସ୍ତ ପ୍ରକାର କାଗଜପତ୍ର ପରିବର୍ତ୍ତନ କରାଯାଇଛି ଏବଂ 3 ଦିନ ଘରେ ରଖିଲା ପରେ 23 ତାରିଖ ଦିନ 1:40ରେ ଆଣିକି ସବ୍ ଟ୍ରେଜେରୀ ଅଫିସରେ, ମାଲକାନଗିରି ଜିଲ୍ଲାର ସବ୍ ଟ୍ରେଜେରୀ ଅଫିସରେ ଡିପୋଜିଟ୍ କରାଯାଇଛି, ଯାହାକି 20 ତାରିଖ ଦିନ ହିଁ ଡିପୋଜିଟ୍ କରିବା କଥା। କିନ୍ତୁ 3 ଦିନ ଘରେ ରଖି ସମସ୍ତ କାଗଜପତ୍ର ପରିବର୍ତ୍ତନ କରିକି ଏଭଳିଆ ଦୁଃସାହସିକ କାମ, ନିୟମ ବିରୁଦ୍ଧ କାମ ସେ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ବେଣୁଗୋପାଳଙ୍କୁ ଯେଉଁ ସଲଭେନ୍ସି ଦିଆଯାଇଛି, ତାଙ୍କୁ ସଲଭେନ୍ସି ଦିଆଯାଇଛି କୋଟିଏ ଟଙ୍କାର ଏବଂ ସେ ପାଇଛନ୍ତି 2 କୋଟି 38 ଲକ୍ଷ ଟଙ୍କା 93 ହଜାର ଟଙ୍କାର ସେ ପଥର ଖଣି 7ଟି ଲିଜ୍ ପାଇଛନ୍ତି ଏବଂ ଯେଉଁ କୋଟିଏ ଟଙ୍କାର ଯେଉଁ ସଲଭେନ୍ସି ଦିଆଯାଇଛି, ସେଥିରେ ମଧ୍ୟ ଚଞ୍ଚକତା ଅବଲମ୍ବନ କରାଯାଇଛି। କୌଣସି ପ୍ରକାର ପେଡି 2 ଏବଂ ଡଙ୍ଗର 2 ଜମି ଉପରେ, 3 ଏକର ଜମି ଉପରେ ବିଲ୍ଡିଂ ଥିବା 4 କୋଟି 98 ଲକ୍ଷ ଟଙ୍କାର ପ୍ଲାଣ୍ଟ ବା ବିଲ୍ଡିଂ ଅଛି ବୋଲି ଦେଖାଯାଇକି ମୋଟୁ ଆର୍ଆଇ, ମୋଟୁ ତହସିଲଦାର ଏବଂ ସବ୍ କଲେକ୍ଟର ତାଙ୍କ ନାଁରେ 1 କୋଟି ଟଙ୍କାର ସଲଭେନ୍ସି ଦେଇଛନ୍ତି, ଯେତେବେଳେ କି ଏ ସମ୍ପୂର୍ଣ୍ଣ ରୂପେ ବେଆଇନ କାମ ଅଟେ। ଏବଂ ସବ୍ କଲେକ୍ଟର 1 କୋଟି ଟଙ୍କାର ସଲଭେନ୍ସି ଦେଲା ପରେ କଲେକ୍ଟର ତାଙ୍କୁ 1 କୋଟି ଟଙ୍କାରେ ଦିଆଯାଇପାରେ। ଯଦି ଜଣେ କୋଟିଏ ଟଙ୍କାର ସଲଭେନ୍ସି ଦେଇଥିବ, ତାହେଲେ ସେ କୋଟିଏ ଟଙ୍କାର ଖଣି ଲିଜ୍ ପାଇପାରିବ। କିନ୍ତୁ 1 କୋଟି ଟଙ୍କାର ସଲଭେନ୍ସି ଉପରେ ତାଙ୍କୁ 2 କୋଟି 38 ଲକ୍ଷ 93 ହଜାର ଟଙ୍କାର ପଥର କୁଆରୀ ଦିଆଯାଇଛି। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସି.ଏଚ୍. ବେଣୁଗୋପାଳକୁ ସମସ୍ତ ପ୍ରକାର ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଜିଲ୍ଲା କଲେକ୍ଟର ଟେଣ୍ଡର ଫିକ୍ସିଂ କରିଛନ୍ତି ଏବଂ ଟେଣ୍ଡର ଫିକ୍ସିଂରେ ନିଜେ ଇନଭଲ୍ଭ ହେଇଛନ୍ତି। ନିଜ ଘରେ ଟେଣ୍ଡର ବକ୍ସକୁ ରଖିକି ସେଠାରେ ସମସ୍ତ କାଗଜପତ୍ରକୁ ହେରଫେର କରାଯାଇଛି, ସଲଭେନ୍ସି, ଫେକ୍ ସଲଭେନ୍ସି ତାଙ୍କ ନାଁରେ ଦିଆଯାଇଛି। ଏଣୁକରି ଜିଲ୍ଲା କଂଗ୍ରେସ କମିଟି ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ ଏବଂ ଦାବି ଜଣାଉଛି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ପାଖରେ, ଯଦି ଏ ସମସ୍ତ ଟେଣ୍ଡରକୁ ବାତିଲ କରାନଯାଏ ଏବଂ ଯେଉଁମାନେ ସଲଭେନ୍ସି ପେପର ଇସ୍ୟୁ କରିଛନ୍ତି ଏବଂ ଟେଣ୍ଡର ଫିକ୍ସିଂରେ ସାମିଲ ଅଛନ୍ତି, ମୋଟୁ ଆର୍ଆଇ ଠାରୁ ଆରମ୍ଭ କରି ଜିଲ୍ଲା କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡ଼ିଂ କରାନଯାଏ ଏବଂ ସେମାନଙ୍କୁ ନିଲମ୍ବନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଜିଲ୍ଲା କଲେକ୍ଟର ଅଫିସ ଆଗାମୀ 4 ଦିନ, 4 ତାରିଖ ପରେ ଘେରାଉ କରାଯିବ ଏବଂ ସମ୍ପୂର୍ଣ୍ଣ ଜିଲ୍ଲାକୁ ଅଚଳ କରିଦିଆଯିବ।
ମାଲକାନଗିରିରୁ ଶିବପ୍ରସାଦ ଦାସ, ଆଫତାବ ନ୍ୟୁଜ୍।